Finally, the wait is over. ଆଜି ମୁଁ ଯାଉଛି ମୋ ଭ୍ୟାଲେଣ୍ଟାଇନ୍ ସହିତ ଡିନର ଡେଟ୍ରେ and I could not stop myself from sharing this with you. Let's go get ready. So Valentine look ପାଇଁ ମୁଁ ଏଠି ଗୋଟେ ସୁନ୍ଦର ରେଡ୍ କଲର୍ର ଡ୍ରେସ୍ ପିନ୍ଧିଛି ଆଣ୍ଡ ମୁଁ ମୋ ମେକଅପ୍ ଲୁକ୍କୁ ଟିକେ ନ୍ୟୁଡ୍ ରଖୁଛି, because ମୋତେ ନ୍ୟୁଡ୍ ମେକଅପ୍ ବହୁତ ଭଲ ଲାଗେ। ତାକୁ ମ୍ୟାଚ୍ କରିକି ଦେଖନ୍ତୁ, ମୁଁ ଏଇଠି ଜୁଏଲାରୀ ବି ପିନ୍ଧି ଦେଉଛି। And yes, don't forget my gorgeous looking hair. ମୁଁ ୟୁଜ୍ କରିଛି ଗାର୍ନିୟର କଲର୍ ନ୍ୟାଚୁରାଲ୍ସର 7.65 raspberry red. ଥରେ ମୁଁ ଅଲରେଡ଼ି ଏଇ ସେଡ୍ ୟୁଜ୍ କରିସାରିଛି and I love this shade. ଆପଣମାନେ ଯଦି କନଫ୍ୟୁଜ୍ ହେଉଛନ୍ତି, ତାହେଲେ ତାଙ୍କ ଭର୍ଚୁଆଲ୍ ଟ୍ରାଏ ଅନ୍ ଟୁଲ୍ସରେ ଆପଣ ଚେକ୍ କରିପାରିବେ କି ଆପଣଙ୍କ ହେୟାରକୁ କେଉଁ କଲର୍ଟା ମାନୁଛି। ଆଣ୍ଡ ମୁଁ ବି ଭର୍ଚୁଆଲ୍ ଟ୍ରାଏ ଅନ୍ ଟୁଲ୍ସରେ ଚେକ୍ କରିଥିଲି କି ମୋ ଫେସ୍କୁ ଏ କଲର୍ କେମିତି ମାନୁଛି। ପ୍ୟାକେଟ୍ ଭିତରେ ଅଛି ଗୋଟେ କଲରାଣ୍ଟ ଆଣ୍ଡ ଡେଭଲପର। ତାକୁ ମିକ୍ସ କରନ୍ତୁ, ନିଜ ହେୟାର ଆପ୍ଲାଏ କରନ୍ତୁ ଆଣ୍ଡ ଦେଖନ୍ତୁ, ବିଫୋର୍ ମୋ ହେୟାର କିଛି ଏମିତି ଥିଲା, ଆଫ୍ଟର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଲା, 10 ୱିକ୍ସ ଯାଏଁ ଏ କଲର୍ ଲାଷ୍ଟ କରିବ। ତା ସହିତ visible on dark hair and contains three natural oils. So who needs roses when you already have a bed of roses over my hair? Garnier colour ସହିତ ମୋ ଭ୍ୟାଲେଣ୍ଟାଇନ୍ ତ ବହୁତ ସ୍ପେଶାଲ ହେଇଗଲା। Now make your Valentine special too.